କରୋନାର ଭୟାବହତା କ୍ରମେ ବୃଦ୍ଧି ପାଇବାରେ ଲାଗିଛି। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ବହୁ ନେତା, ଅଭିନେତା, ଛୋଟ ବଡ଼ ଜନପ୍ରତିନିଧି, ସରକାରୀ ବେସରକାରୀ ବ୍ୟକ୍ତି ଦାନ କରୁଛନ୍ତି। ଏପରି ଦୁର୍ଦ୍ଦିନ ସମୟରେ ଏହି ମହତ କାର୍ଯ୍ୟ କରିବା ପାଇଁ ସହଯୋଗ କରିବାକୁ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ସଂକଳ୍ପ ନେଇଛନ୍ତି। ସେ ଗତ 32 ଦିନ ହେଲା ତାଙ୍କ ଗ୍ରାମ ଯମୁନାକୋଟଠାରୁ ବ୍ଲକର ପ୍ରତି ଗ୍ରାମକୁ ଯାଇ କରୋନାରୁ ରକ୍ଷା ପାଇବା ପାଇଁ ଲକଡାଉନକୁ ମାନିବା, ଘରୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା, ସାବୁନ କିମ୍ବା ସାନିଟାଇଜର ଦ୍ୱାରା ହାତକୁ ବାରମ୍ବାର ଧୋଇବା ନିହାତି ଦରକାର ବୋଲି ଲୋକମାନଙ୍କୁ ବୁଝାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି ପାଇଁ ଦାନ ସଂଗ୍ରହ କରୁଛନ୍ତି। ତାଙ୍କ ସହିତ 4 ଜଣ ସହଯୋଗୀ ରହିଛନ୍ତି। ଅଧ୍ୟକ୍ଷଙ୍କ ଏହି କାର୍ଯ୍ୟରେ ଜନସାଧାରଣ ସହଯୋଗ କରୁଥିବାର ଦେଖାଯାଇଛି। ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ସମଗ୍ର ବିଶ୍ୱରେ ଦିନକୁ ଦିନ କରୋନା ଭୂତାଣୁ କାୟା ବିସ୍ତାର କରି ଭୟଙ୍କର ବାତାବରଣ ସୃଷ୍ଟି କରିଛି। କରୋନା କବଳରୁ ଜନସାଧାରଣଙ୍କୁ ବଞ୍ଚାଇବାକୁ ଯାଇ ବିଭିନ୍ନ ସମୟରେ ସରକାର ନୂଆ ନୂଆ ମାର୍ଗଦର୍ଶିକା ଜାରି କରିବା ସହିତ ଲକଡାଉନ ଅବଧି ବୃଦ୍ଧି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଗ୍ରାମର ଉତ୍କଳମଣି ସେବା ସଂଗଠନର ସଭାପତି ଶରତ କୁମାର ମହାନ୍ତି, ସମ୍ପାଦକ ସୁଶାନ୍ତ କୁମାର ଖଟୁଆ, ସଭ୍ୟ ପଦ୍ମନାଭ ସାହୁ, କ୍ଷୀରୋଦ ଦଳାଇ ପ୍ରମୁଖ ବୃନ୍ଦାଦେଇପୁର, ମର୍ଜିତାପୁର ଓ ଜେନାପୁର ପଞ୍ଚାୟତର ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବିତରଣ କରୁଛନ୍ତି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ସଚେତନ କରିଥିଲେ।
ଗତକାଲି କରୋନା ରୋଗୀ ଯାଉଥିବା ଏକ ଆମ୍ବୁଲାନ୍ସ କଟକ ଓଏମ୍ପି ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସଟି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏଥିରେ ଦଶରଥପୁର ବ୍ଲକରୁ 3 ଜଣ କରୋନା ରୋଗୀ ସମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିଲେ। ଦୁର୍ଘଟଣା ପରେ ରୋଗୀମାନଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ପଠାଯାଇଥିଲା। ତେବେ କ୍ଷୟକ୍ଷତି ସମ୍ପର୍କରେ କିଛି ସୂଚନା ମିଳିନାହିଁ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଭାରତର ସବୁଠାରୁ ବଡ଼ ସ୍ୱପ୍ରକାଶନ ମଞ୍ଚ ପ୍ରତିଲିପି ପୃଷ୍ଠାରେ ଗୋଟିଏ ସଚେତନମୂଳକ କବିତା ନ ହେଉ କରୋନା ମରଣ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ପାଣି ପ୍ରକାଶ କରିଥିଲେ। ଏହି କବିତାଟି 1000ରୁ ଅଧିକ ପାଠକ ପଠନ କରି ମତ ଓ ମନ୍ତବ୍ୟ ଦେଇଥିବାରୁ ପ୍ରତିଲିପି ଓଡ଼ିଆ ତରଫରୁ ପ୍ରଫେସର ଡକ୍ଟର ପାଣିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜନସାଧାରଣ ସଚେତନ ହୋଇ ସରକାରଙ୍କ ନିୟମ କାନୁନକୁ ମାନି କରୋନା ଠାରୁ ଦୂରେଇ ରହିଲେ କବିତାର ଯଥାର୍ଥତା ପ୍ରତିପାଦନ ହୋଇପାରିବ ବୋଲି କବି ପ୍ରଫେସର ଡକ୍ଟର ପାଣି କହିଛନ୍ତି।